ଆଜି ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ଅନ୍ତର୍ଗତ ଖମାପଦର ଗ୍ରାମରେ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଦଳାଇ ନେତୃତ୍ୱରେ ଯୁବ ଓ ଛାତ୍ର ଦଳ ତରଫରୁ ସବ୍ ଡିଭିଜନର ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଛି। ମାନ୍ୟବର ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ ଓ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଉଦ୍ଘାଟନ ମ୍ୟାଚ୍ରେ ପ୍ରଥମ ପାଳିରେ ଗୁଣପୁର ବ୍ଲକ ରେଙ୍ଗଲାପଦର ରାମନାଗୁଡ଼ା ବ୍ଲକ ଗୁମୁଡ଼ା ଟିମ୍କୁ ହରାଇ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟାର୍ଦ୍ଧ ଖେଳରେ ଖମାପଦର ଟିମ୍ ବିଜୟୀ ହୋଇଛି। ଏହି ଖେଳ ଆଜିଠାରୁ ଆରମ୍ଭ ହୋଇଛି ଓ ଆସନ୍ତା 26 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉକ୍ତ କାର୍ଯ୍ୟକ୍ରମରେ ପଦମପୁର ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ବ୍ଲକ ଉପାଧ୍ୟକ୍ଷା ଶ୍ରୀ ରମେଶ ସାହୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ଶ୍ରୀ ହୁର୍ଚୁଲା ମାଝୀ, ବ୍ଲକର ସମସ୍ତ ବରିଷ୍ଠ ଓ ଯୁବନେତା ଯୋଗ ଦେଇଥିଲେ। ରଘୁନନ୍ଦନ ନାୟକ, ପ୍ରଶାନ୍ତ ସାହୁ, ସରପଞ୍ଚ କେଶରୀ ଶବର, ପଦମପୁର ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଦଳାଇ ନେତୃତ୍ୱରେ ଏହି ବିଜୁ ଯୁବ ଓ ଛାତ୍ର ଜନତା ଦଳ ଆୟୋଜକ କରୁଛି। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।